ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ସଦାଶିବ ପରମ ବ୍ରହ୍ମଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ବିନମ୍ର ପ୍ରଣାମ ଢାଳି ଆରମ୍ଭ କରିବା ଆଜିର ଆଲୋଚନାର ବିଷୟବସ୍ତୁ। ଉପବାସ ବ୍ରତ ଆମେ ପାଳନ କରୁଛେ, ଏହାର ବିଶ୍ଳେଷଣ ଯୁଗ ଅନୁଯାୟୀ କିଭଳି ଭାବରେ ଆମକୁ ଦିଆଯାଇଛି ଆଉ ଏ ବିଲ୍ୱପତ୍ରର ମହନୀୟତା ଶୈବ ପୁରାଣରେ କିଭଳି ଭାବରେ ପ୍ରଶସ୍ତ ଭାବରେ ବର୍ଣ୍ଣନା କରାଯାଇଛି, ଏ ଦୁଇଟି ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା। ସମସ୍ତ ବନ୍ଧୁମାନଙ୍କୁ ଶ୍ରଦ୍ଧା ସମ୍ମାନପୂର୍ବକ ଏ ଆଲୋଚନାର ପରିସରକୁ ଆମନ୍ତ୍ରଣ କରୁଛି। ଆମ୍ଭେମାନେ ଭାରାକ୍ରାନ୍ତ ଜୀବନଯାପନ ସମସ୍ତେ କରୁଛେ। ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ, ପାରିପାର୍ଶ୍ୱିକ ପରିସ୍ଥିତି, ସାମାଜିକ ବ୍ୟବସ୍ଥା ଆଜି ଆମକୁ ଏଭଳି ଭାବରେ କବଳିତ କରିଛି, ଆମେ ସମସ୍ତେ ମନ ଖୋଲି ହସିପାରୁନେ, ପରସ୍ପର ମଧ୍ୟରେ କଥାବାର୍ତ୍ତା ମଧ୍ୟ ହେଇପାରୁନେ। ଆଉ ଏଥିରେ ଆମ୍ଭେମାନେ ସମସ୍ତେ କୌଣସି ନା କୌଣସି କାରଣବଶତଃ ନିଜ ପାଖରେ ଆମେ ନିଜେ ସ୍ୱତନ୍ତ୍ର ଭାବରେ ଆନନ୍ଦିତ ନୁହନ୍ତି। ଆଉ ଅପର ବ୍ୟକ୍ତିକୁ ଆନନ୍ଦ ପ୍ରଦାନ କରିବା, ଶାନ୍ତି ପ୍ରଦାନ କରିବା ଏକ ଆକାଶ କଇଁଆ ଚିଲିକା ମାଛ ସଦୃଶ। ଏହା ସମ୍ପୂର୍ଣ୍ଣ ସତ୍ୟ। ଏହାର ପ୍ରକୃତ କାରଣ ଯଦି ଆମେ ଖୋଜିବା, ତେବେ ଐଶ୍ୱରିକ ଚିନ୍ତାଧାରାରୁ ଆମେ ଦୂରେଇ ଯାଇଛେ। ଭଗବତ ପ୍ରେମ, ଭଗବତ ଆନନ୍ଦ, ଭଗବତ କଥା ଆମ୍ଭମାନଙ୍କ ମଧ୍ୟରେ ଆଜି ସ୍ୱପ୍ନ ହୋଇଯାଇଛି। ଜୀବନର ପ୍ରକୃତ ଆନନ୍ଦ ପଦାର୍ଥ ଭିତ୍ତିକ ନୁହେଁ, ପଦାର୍ଥ ମଧ୍ୟରେ ନଥାଏ। ଏ ଆତ୍ମା ଯେଉଁ ଆନନ୍ଦ ଖୋଜେ, ଯେଉଁ ଶାନ୍ତି ଖୋଜେ, ତାହା କୌଣସି ପଦାର୍ଥ ମଧ୍ୟରେ ନାହିଁ। କିନ୍ତୁ ଆମେ ଆଜି ଏ ପାର୍ଥିବ ଜଗତରେ ବସ୍ତୁବାଦୀ ଚିନ୍ତାଧାରା ଭିତରେ ଏଭଳି ଭାବରେ ବୁଡ଼ି ଯାଇଛେ ଯେ ଆମେ ଐଶ୍ୱରିକ ଚିନ୍ତାଧାରାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛେ। ଏଥିପାଇଁ ଆମମାନଙ୍କ ପାଖରେ ସମୟ ନାହିଁ। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ସେ ବସ୍ତୁବାଦୀ ଚିନ୍ତାଧାରା ପାର୍ଥିବ ଜଗତରୁ ଆମେ ବାହାରି ପାରୁନେ। ଯାହା ହଉ, ସମୟର ଗତି ଅନୁସାରେ ଆମକୁ ଚଳିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ। କିନ୍ତୁ ତଥାପି ଏ ଆତ୍ମାକୁ ଆନନ୍ଦ ଦେବା ପାଇଁ, ଏ ମନକୁ ଶାନ୍ତି ଦେବା ପାଇଁ ଏହି ପ୍ରଭୁଙ୍କର କଥା, ପୁରାଣ ଶାସ୍ତ୍ରର କଥା ଜୀବନର ଆଧାର ହେଉ ଏବଂ ପ୍ରତ୍ୟେକ ମଣିଷ କିଛି କିଛି ସମୟ ପ୍ରତିଦିନ ଏଇ ଦିଗରେ ଦିଅନ୍ତୁ, ଯାହାଫଳରେ ଜୀବନର ପ୍ରକୃତ ମୂଲ୍ୟବୋଧ ଆପଣମାନେ ବୁଝିପାରିବେ ବୋଲି ମୁଁ ଆଶା ପୋଷଣ କରି ମୁଁ ପ୍ରତି ବ୍ୟବସ୍ଥା ମଧ୍ୟରେ ଆପଣଙ୍କ ସହିତ ସମୟ ଦେଇ ଆପଣମାନଙ୍କ ମନରେ ଆନନ୍ଦ ସୃଷ୍ଟି କରିବା ପାଇଁ, ଏ ମନ ଏ ପ୍ରାଣକୁ ଶାନ୍ତି ଦେବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଆସନ୍ତୁ ଆମେମାନେ ସମସ୍ତେ ଏ 12 ମାସରେ 13 ଓଷା ପୁନେଇ ପର୍ବକୁ ପ୍ରତ୍ୟେକ ସନାତନ ଧର୍ମୀୟ ମନୋଭାବନା ଭିତରେ ଆକୁ ଆମେ ପାଳନ କରନ୍ତି। କିନ୍ତୁ ଏ ସମସ୍ତ ବ୍ୟବସ୍ଥା ପାଇଁ ଏକ ପ୍ରଶସ୍ତ ନୀତି ନିୟମ ଆମକୁ ଶାସ୍ତ୍ର ଦେଇଛନ୍ତି। ଶାସ୍ତ୍ରକାରମାନେ ମଧ୍ୟ ସମୟ ଅନୁସାରେ ଏହାକୁ ବିଭାଜନ ମଧ୍ୟ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏ ଶରୀରକୁ ସୁସ୍ଥ ରଖିବା ପାଇଁ, ମାନସିକତାକୁ ସୁଦୃଢ଼ ରଖିବା ପାଇଁ ଉପବାସର ବ୍ରତର ଏକାନ୍ତ ଆବଶ୍ୟକ ଅଛି। ଉପବାସ ଶବ୍ଦକୁ ଯଦି ଆମେ ବ୍ୟାଖ୍ୟା କରିବା, ତେବେ ଆମେ ସମସ୍ତେ ଗୋଟିଏ କଥା ବୁଝନ୍ତି ଯେ ଆହାରକୁ ତ୍ୟାଗ କରିବା ହିଁ ପ୍ରକୃତ ଉପବାସ। କିନ୍ତୁ ଏହା ସବୁ ସମୟ ପାଇଁ ସତ୍ୟ ନୁହେଁ। ପ୍ରତ୍ୟେକ ଯୁଗରେ ଜଣେ ଜଣେ ମହର୍ଷି, ଦିବ୍ୟଦ୍ରଷ୍ଟା, ଏମାନେ ଯୁଗର ପ୍ରାରମ୍ଭରୁ ସମ୍ବିଧାନ ଦେଇଥାନ୍ତି। ଏହି ସମ୍ବିଧାନକୁ ଆମେ ସଂହିତା ବୋଲି କହିଥାଉ। ପୁରାଣରେ ବୈଦିକ ଚିନ୍ତାଧାରା ଭିତରେ ଏହାକୁ ସଂହିତା ବୋଲି କୁହାଯାଏ। ଯଥା ସତ୍ୟ ଯୁଗରେ ଭୃଗୁଙ୍କର ସଂହିତା ସତ୍ୟଯୁଗ ପାଇଁ ପ୍ରଯୁଜ୍ୟ ଥିଲା। ସେଇଭଳି ଭାବରେ ଚାରି ଯୁଗରେ ଚାରିଜଣ ଋଷିଙ୍କର ସଂହିତା, ଯୁଗଦ୍ରଷ୍ଟାଙ୍କର ସଂହିତା ଅନୁଯାୟୀ ଏ ଯୁଗ ଗୁଡ଼ିକ ପରିଚାଳିତ ହେଉଛି। ଏହା ହିଁ ସତ୍ୟ। ଆସିଯିବା କଳିଯୁଗର ସଂହିତା କିଏ ପ୍ରଦାନ କରିଥିଲେ? କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ପିତା ପରାଶର। ପରାଶରଙ୍କ ପରେ କଳିଯୁଗର ଆରମ୍ଭ ହୋଇଯାଇଛି। ତେଣୁ ପରାଶର ସଂହିତା ତାଙ୍କ ନିଜ ନାମରେ ଲିଖିତ କରି ଏ ଜଗତକୁ ଦେଇଯାଇଛନ୍ତି। ଆଉ ତାହାକୁ ବ୍ୟାସ ସର୍ବସାଧାରଣଙ୍କ ଆଗରେ ପହଞ୍ଚିବା ପାଇଁ ସକ୍ଷମ ହୋଇଥିଲେ, ତାଙ୍କର ପୁତ୍ର। ତେଣୁ ବନ୍ଧୁ, ଏ ସଂହିତା ମାନେ ପ୍ରମାଣ ଦିଅନ୍ତି। ଆପଣ ପଞ୍ଜିକାରେ ମଧ୍ୟ ଏକଥା ପାଇବେ। ଯେଉଁ ବୃହତ୍ ପଞ୍ଜିକା କିଣୁଛନ୍ତି, ସେ ବୃହତ୍ ପଞ୍ଜିକାରେ ଚାରି ଯୁଗର ଲକ୍ଷଣ ଦେଇଛି। ଚାରି ଯୁଗର ପ୍ରାରମ୍ଭିକ ପ୍ରଥମ ଦିନ ମଧ୍ୟ ଦେଇଛି, କେଉଁ ଦିନ, କେଉଁ ପକ୍ଷ, କେଉଁ ତିଥିରେ କେଉଁ ଯୁଗର ଆରମ୍ଭ ହୋଇଥିଲା, ଆଉ କେତେ ବର୍ଷ ଏଇ ଯୁଗ ଭୋଗ କରିଛନ୍ତି, ଏ ଯୁଗରେ ମଣିଷମାନଙ୍କର ଦୀର୍ଘତା ବା ଉଚ୍ଚତା କେତେ ହେବ, ମଣିଷଙ୍କର ଆୟୁ କେତେ ରହିବ, କିଭଳି ଭାବରେ ମଣିଷମାନେ ଐଶ୍ୱରିକ ଭାବନାକୁ ଅନୁଭବ କରିବେ, ବ୍ରତ ପାଳିବେ, ଏ ସମସ୍ତ ବିଷୟ ଦେଇଛି। ତେଣୁ ସବୁ କଥା ତ ଆଲୋଚନା କରିବାନି, ଆମର ପର୍ଯ୍ୟାୟକ୍ରମରେ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନାର କେନ୍ଦ୍ରବିନ୍ଦୁ ଉପବାସର ପର୍ଯ୍ୟାଲୋଚନା। ଉପବାସ ଯେଉଁ ବ୍ୟକ୍ତିବିଶେଷମାନେ କରୁଛନ୍ତି, ସେମାନେ ସମସ୍ତେ ସଂହିତାକୁ ମାନନ୍ତୁ। ସଂହିତା ବିନା ଯୁଗର ଅର୍ଥ ହିଁ କିଛି ନାହିଁ। ତେଣୁ ସେ ଯୁଗଦ୍ରଷ୍ଟାମାନେ ଏ ଯୁଗର ଲକ୍ଷଣକୁ, ଏ ଯୁଗର ପରିସ୍ଥିତିକୁ ତର୍ଜମା କରିଛନ୍ତି, ଅନୁଭବ କରିଛନ୍ତି। ତେଣୁ ମଣିଷ କିଭଳି ଭାବରେ ଏଇ ଯୁଗରେ କି ପ୍ରକାର ଉପବାସ ବ୍ରତ କରି ନିଜକୁ ସୁସ୍ଥ ରଖିବ ଏବଂ ପରମ୍ପରା ସନାତନ ବୈଦିକ ଧର୍ମୀୟ ମନୋଭାବକୁ ମଧ୍ୟ ସୁରକ୍ଷିତ ରଖିପାରିବ, ସେଥିପାଇଁ ସିଏ ଦେଇଛନ୍ତି ତାଙ୍କର ପରାମର୍ଶ। ତେଣୁ ଆଗେ ଆମେ ଯେଉଁ ଉପବାସ ବ୍ରତ କରିବା, ଏ ଶରୀର ସିନା ଆମେ ଉପବାସ ବ୍ରତ ପାଳନ କରୁଛନ୍ତି, କିନ୍ତୁ ବ୍ରତର ମହିମାକୁ, ତତ୍ତ୍ୱକୁ ଅନୁଭବ କରେ ଆତ୍ମା। ତେଣୁ ଆତ୍ମା ଶାନ୍ତି ପାଇଥାଏ। ତେଣୁ ଆମେ ସମସ୍ତେ ଯଦି ଉପବାସ ବ୍ରତରୁ ବିଚ୍ୟୁତ ହେଇଯାଉଛନ୍ତି, ଆମକୁ ସେଦିନଟା ଅଶାନ୍ତି ଲାଗୁଛି। ଏ ଆସୁଛି ପବିତ୍ର ଶିବରାତ୍ରି। ଏ ଶିବରାତ୍ରିରେ କେତେ ଜଣଙ୍କ ବ୍ୟକ୍ତିବିଶେଷଙ୍କ ଘରେ ଅଶୌଚ ପ୍ରକ୍ରିୟା ମଧ୍ୟ ହୋଇଯାଇଥାଏ ସମୟ ଚକ୍ରରେ। ତେଣୁ ସେମାନେ ଏ ଉପବାସ କରିନପାରିଲେ ଅତ୍ୟନ୍ତ ଦୁଃଖିତ ହୁଅନ୍ତି। ତେଣୁ ଏଥିରୁ ଆମେ ବୁଝିବା ଯେ ଉପବାସ ବ୍ରତ ଆଚରଣ ଦ୍ୱାରା ଆମର ମନକୁ, ଆତ୍ମାକୁ ପ୍ରଥମରେ ଆଗେ ଶାନ୍ତି ମିଳେ, ଆନନ୍ଦ ମିଳେ। ଆଶୀର୍ବାଦ ପ୍ରଭୁଙ୍କର କିଭଳି ଭାବରେ ଆମ ପାଖରେ ଆସି ପହଞ୍ଚିବ ତାହା ତ ଆମେ ଜାଣିପାରିବା ନାହିଁ। ପ୍ରଭୁ ବିଚାର କରି ଆମର ପାଇବାର ଯଦି ଯୋଗ୍ୟତା ଥିବ, ହକଦାର ଥିବା, ତ ପ୍ରଭୁ ନିଶ୍ଚିତ ଦେବେ। ତେଣୁ ସତ୍ୟ ଯୁଗରେ ଭୃଗୁମୁନି କହିଲେ ଯେ ମଜ୍ଜାଗତ ପ୍ରାଣ ନାମଗତ ଜୀବ।
ତେଣୁ ଚିନ୍ତା କରନ୍ତୁ, ଏ କଳି ସତ୍ୟ ଯୁଗରେ ମଣିଷର ପ୍ରାଣ ବା ଜୀବନ ଶକ୍ତି ଥିଲା ମଜ୍ଜା ମଧ୍ୟରେ। ମଜ୍ଜା ଅର୍ଥ ହାଡ଼ ମଧ୍ୟରେ ଥିବା ଶସ୍ୟ ପ୍ରାଣ ତନ ମଧ୍ୟରେ ଲୁକାୟିତ ହୋଇ ରହିଥିଲା। ତେଣୁ କଳିଯୁଗରେ, ସତ୍ୟ ଯୁଗରେ ଦୀର୍ଘଜୀବୀ ଥିଲେ। ମରିବାଟା ବହୁତ ଦିନ ପର୍ଯ୍ୟନ୍ତ ସମୟ ଚାଲିଯାଉଥିଲା। ତେଣୁ ବାର୍ଦ୍ଧକ୍ୟ ଜରାବସ୍ଥାକୁ ମଧ୍ୟ ସମସ୍ତେ ପ୍ରାୟ ଯାଉଥିଲେ। ଜରାର୍ଥ ନିଜକୁ ନିଜେ ସମ୍ଭାଳିବା ବା ନିଜକୁ ନିଜେ ନେଇ ଚାଲିବା ସମ୍ଭବ ନଥିଲା। ଏଭଳି ଏକ ବୟସ ପହଞ୍ଚୁଥିଲା, ଦୀର୍ଘ ଦିନ ଧରି ସେମାନେ ଶଯ୍ୟାଶାୟୀ ହେଲା ପରେ ଯାଇକି ପ୍ରାଣ ଯାଉଥିଲା। କାହିଁକି ନା ପ୍ରାଣ ମଜ୍ଜା ମଧ୍ୟରେ ଲୁକାୟିତ ଭାବରେ ରହୁଥିଲା। ତେଣୁ ଦୀର୍ଘଜୀବୀ ସମସ୍ତେ ଥିଲେ। ସେତେବେଳେ ନାମଗତା ପ୍ରାଣ। ତେଣୁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ ପୂର୍ବକ ସେଇ ନାମରୁ ଯେଉଁ ଅମୃତ ଅନୁଭବ ହେଉଥିଲା, ସେ ଜୀବକୁ ଖୋରାକ ଯୋଗାଉଥିଲା ବଞ୍ଚିବାରେ। ତେଣୁ ସେତେବେଳେ ସମ୍ପୂର୍ଣ୍ଣ ଅନ୍ନ ଜଳ ଗ୍ରହଣ ନ କରି ମାତ୍ର ପ୍ରଭୁଙ୍କ ନାମ ଜପ କରି ବ୍ରତୀମାନେ ବ୍ରତ ଆଚରଣ କରୁଥିଲେ। କିନ୍ତୁ ତୃତୀୟାରେ ତାହା ରହିଲା ନାହିଁ। ତୃତୀୟାରେ ଏହାର ପରିବର୍ତ୍ତନ ମଧ୍ୟ ହେଲା। ତୃତୀୟାରେ କୁହାଗଲା ମେଦଗତ ପ୍ରାଣ ଆଉ ଜଳଗତ ପ୍ରାଣ। ଏ ଅସ୍ଥି ମଧ୍ୟରୁ ପ୍ରାଣ ତୃତୀୟାରୁ ପଳେଇ ଆସିଲା। ମଣିଷର ମାଂସ ମେଦ ମଧ୍ୟରେ ପ୍ରାଣ ରହିଲା। ତେଣୁ ଏଥିପାଇଁ ପ୍ରାଣ ବଞ୍ଚିବା ପାଇଁ ଉପାୟ ଦିଆଗଲା ବ୍ରତୀମାନଙ୍କ ପାଇଁ ଯେ ବାୟୁଗତା ପ୍ରାଣ, ପ୍ରାଣାୟାମ ଦ୍ୱାରା ବାୟୁକୁ, ପବନକୁ ନିଜ ମଧ୍ୟରେ ସୁରକ୍ଷିତ ରଖି ଏ ପବନରୁ ବଞ୍ଚିବାର ଶକ୍ତି ମଧ୍ୟ ପାଇବାର ସାଧନ ସେମାନେ ଶିଖିଥିଲେ। ଏବଂ ସେ ସମୟରେ ବାୟୁରେ ମଧ୍ୟ ସେଇଭଳି ଶୁଦ୍ଧତା ଥିଲା, ଯେଉଁ ବାୟୁ ବଞ୍ଚିବାରେ ସହାୟକ ହେଇପାରେ। ସେଥିପାଇଁ ବାୟୁର ଅନ୍ୟ ନାମ ହେଉଛି ପ୍ରାଣ। ସମସ୍ତେ ପ୍ରତିଦିନ ପ୍ରାଣାୟାମ କରୁଥିଲେ, ଯୋଗ ପ୍ରାଣାୟାମ କରୁଥିଲେ, ଯାହାଦ୍ୱାରା ବଞ୍ଚିବାରେ ମଧ୍ୟ ଏହି ପ୍ରକ୍ରିୟା ସହାୟକ ହୋଇଥିଲା। ଯଦି ଦ୍ୱାପର ଯୁଗକୁ ଆସିବା, ଦ୍ୱାପର ଯୁଗରେ ବନ୍ଧୁ ଶୋଣିତ ମଧ୍ୟରେ ଥିଲା ପ୍ରାଣ ବା ରକ୍ତ ମଧ୍ୟରେ ଥିଲା ପ୍ରାଣ, ଆଉ ଖାଦ୍ୟ ଥିଲା ଆପଣଙ୍କର ଜଳଗତା ପ୍ରାଣ। ପାଣି ପିଇକି ମଧ୍ୟ ବଞ୍ଚୁଥିଲେ। ପାଣି ଏତେ ବିଶୁଦ୍ଧ ଥିଲା, ପାଣି ମଧ୍ୟରେ ଜୀବନ ଶକ୍ତି ଥିଲା, ତେଣୁ ପାଣି ପିଇକି ମଧ୍ୟ ବଞ୍ଚୁଥିଲେ। ସେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଜନ୍ମ ପୂର୍ବରୁ ସେ ଭାଗବତ ଟୀକା କରିଛନ୍ତି, ଲେଖିଛନ୍ତି ଜଗନ୍ନାଥ ଦାସ ଯେ ବସୁଦେବ ଆଉ ଦେବକୀ ଗଛର ପତ୍ର ଖାଇ ଝରଣାର ପାଣି ପିଇ 100 ବରଷ କଲେ ତପ, 100 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ତାପରେ ଯାଇ ପ୍ରଭୁ ସନ୍ତୁଷ୍ଟ ହୋଇ ବର ପ୍ରଦାନ କଲେ, ତୁମର ଅଭିଳାଷ ପୂର୍ଣ୍ଣ ହେବ, ନିଶ୍ଚିତ ଭାବରେ ମୁଁ ତୁମର ପୁଅ ଭାବରେ ଜଗତରେ ପ୍ରତିଷ୍ଠିତ ହେବି, ତୁମେ ତପ ଭାଙ୍ଗ। ତେଣୁ ଏଥିରୁ ଆମେ ଜାଣିଲେ ଏ ଜଳଗତା ପ୍ରାଣ ଆଉ ଜୀବନ ଥିଲା ରକ୍ତ ମଧ୍ୟରେ ବା ଶୋଣିତ ମଧ୍ୟରେ। ଏହା କିଭଳି ଭାବରେ ଆମେ ବୁଝିବା ବା ଜାଣିବା? ଆଜି ମହାଭାରତ ଯୁଦ୍ଧରେ ଭୀଷ୍ମ 10 ଦିନ ଯୁଦ୍ଧକୁ ଅତିବାହିତ କରିନେଇଛନ୍ତି। ଭଗବାନ କୃଷ୍ଣଙ୍କର ପରାମର୍ଶ କ୍ରମେ ଆଜି ଶ୍ରୀଖଣ୍ଡୀକୁ ମହାଭାରତ ଯୁଦ୍ଧକୁ ଡକାଯାଇଛି। ଶ୍ରୀଖଣ୍ଡୀ ଆଜି ଅର୍ଜୁନଙ୍କ ରଥରେ ରଥୀ ଭାବରେ ବିଦ୍ୟମାନ ହୋଇଛନ୍ତି ଏବଂ ଏହାକୁ ଦର୍ଶନ କରିସାରିଲା ପରେ ଭୀଷ୍ମ ଆଜି ଶରତ୍ୟାଗ କରିଦେଇଛନ୍ତି, ଯୁଦ୍ଧରୁ ବିରତ ହେଇଯାଇଛନ୍ତି। ଭଗବାନ କୃଷ୍ଣଙ୍କ ପରାମର୍ଶ କ୍ରମେ ଅର୍ଜୁନ ଅନିଚ୍ଛା ସତ୍ତ୍ୱେ ପ୍ରଭୁଙ୍କ କଥାକୁ ଏଡ଼େଇ ନପାରି ଆଜି ଭୀଷ୍ମ କରିଛନ୍ତି ଶତ ଶତ ଶରବର୍ଷା। ଆଜି ଭୀଷ୍ମଙ୍କ ଦେହରେ ଅସଂଖ୍ୟ ଶର ପ୍ରବେଶ କରିଯାଇଛି, ତୀକ୍ଷ୍ଣ ଧାରପୂର୍ଣ୍ଣ ଶର। ରକ୍ତ ଆଜି ଧାର ଧାର ହୋଇ ବହିଯାଉଛି। ପରିଶେଷରେ ସେ ଯୁଦ୍ଧ କ୍ଷେତ୍ରରେ ଆଜି ଭୀଷ୍ମ ଶରଶଯ୍ୟାରେ। କିନ୍ତୁ ଭୀଷ୍ମଙ୍କୁ ଜଣାଅଛି ଯେ ମୁଁ ଇଚ୍ଛା ମୃତ୍ୟୁ ବର ପାଇଛି, ମୋର ଜନନୀ ମା ଗଙ୍ଗା ମୋତେ ପ୍ରଦାନ କରିଛନ୍ତି। ଯେତେବେଳେ ମୋତେ ପିତୃଙ୍କ କୂଳରେ ଛାଡ଼ି ପଳେଇଗଲେ, ସେତେବେଳେ ମୋତେ ଆଶୀର୍ବାଦ କରିଯାଇଛନ୍ତି, ରେ ପୁଅ, ଇଏ ଦୁନିଆର ଦୁଃଖ କଷ୍ଟକୁ ସହି ନପାରି ଯେତେବେଳେ ଇଚ୍ଛା କରିବୁ, ତୁ ସେତେବେଳେ ନିଶ୍ଚୟ ମରିଯିବୁ, ଏ ଅଧ୍ୟାୟ ତ୍ୟାଗ କରିବୁ। ଏ କଥା ଭୀଷ୍ମ ଜାଣିଛନ୍ତି। କିନ୍ତୁ ଯୁଦ୍ଧର ଶେଷ ହେଲା ପରେ ମଧ୍ୟ ଅପେକ୍ଷା କରିଛନ୍ତି ଭୀଷ୍ମ ଉତ୍ତରାୟଣକୁ, ସୂର୍ଯ୍ୟଙ୍କର ଗତି ଉତ୍ତରାୟଣକୁ କିଭଳି ଭାବରେ ଯିବ। ସୂର୍ଯ୍ୟଙ୍କର ଗତି ଦକ୍ଷିଣାୟନରେ ଥିଲାବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ତେଣୁ ମହାଜ୍ଞାନୀ ଭୀଷ୍ମ ଅପେକ୍ଷା କରିଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଭୀଷ୍ମ ଜାଣିଥିଲେ ଏ ରକ୍ତ ମୋର ଆଜି ପାପ ରକ୍ତରେ ପରିଣତ ହେଇଯାଇଛି। ଦୁର୍ଯ୍ୟୋଧନର ରାଜକୋଷରୁ ମୁଁ ଯେଉଁ ଖାଦ୍ୟ ଗ୍ରହଣ କରିଛି, ସେ ଅନ୍ୟାୟ, ଦୁରାଚାରୀ, ଅଧର୍ମୀ। ତେଣୁ ତାର ଛତ୍ର ଛାୟା ତଳେ ରହି ମୁଁ ସତ୍ୟକୁ ମଧ୍ୟ ଏଡ଼ାଇ ଯାଇଛି। ଏପରିକି ବହୁତ ଉଦାହରଣ ଅଛି। ତନ୍ମଧ୍ୟରୁ ଏ ପଶା ଖେଳ ସମୟରେ କୂଳବଧୂର ବସ୍ତ୍ରହରଣ ଦୃଶ୍ୟକୁ ମଧ୍ୟ ଦେଖି କୌଣସି ପ୍ରତିବାଦ କରି ନପାରି ମୁଁ ଆଜି ବହୁତ ପାପ କରିଛି। ଏ ସମସ୍ତ ଜିନିଷକୁ ଚିନ୍ତା କରି ଭୀଷ୍ମ ଅନୁଭବ କଲେ, ମୋ ଦେହରୁ ପାପ ରକ୍ତ ଗୁଡ଼ିକ ବାହାରି ଯିବାର ଏକାନ୍ତ ଆବଶ୍ୟକ ଅଛି। ଏ ପାପ ରକ୍ତ ଗୁଡ଼ିକ ବାହାରି ଗଲେ ଏ ଶରୀର ଶୁଦ୍ଧ ଥିବ, ଏ ଶୁଦ୍ଧ ଶରୀରର ମଧ୍ୟରୁ ପ୍ରାଣ ବାୟୁ ମରିଯିବ। ସେଥିପାଇଁ ଭୀଷ୍ମ ଚାହିଁନାହାନ୍ତି, ମୃତ୍ୟୁକୁ ଆହ୍ୱାନ କରିନାହାନ୍ତି। ପରିଶେଷରେ ତାହା ହିଁ ହୋଇଛି। ଯେତେବେଳେ ସମ୍ପୂର୍ଣ୍ଣ ଶରୀର ରକ୍ତ ଭୀଷ୍ମଙ୍କର ନିଃସୃତ ହୋଇଯାଇଛି, ବୋହିଯାଇଛି, ସେତେବେଳେ ଭୀଷ୍ମ ମୃତ୍ୟୁକୁ ଆଶା କରିଛନ୍ତି ଏବଂ ଅର୍ଜୁନଙ୍କୁ ଶର ମାରି ମାଙ୍କ ସହିତ ଭେଟ କରିବାର ମଧ୍ୟ ବ୍ୟବସ୍ଥା କରିଦେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ସମସ୍ତେ ଦେଖିଛନ୍ତି। କିନ୍ତୁ ଏଠି କଥା ରହିଲା ଯେ ରକ୍ତ ମଧ୍ୟରେ ଦ୍ୱାପର ଯୁଗରେ ଥିଲା ପ୍ରାଣ। ତେଣୁ ଭୀଷ୍ମ ଚିନ୍ତା କରିଥିଲେ, ସମ୍ପୂର୍ଣ୍ଣ ରକ୍ତ ମୋ ଦେହରୁ ଅପସରିଗଲେ ଆପେ ଆପେ ମୋର ମୃତ୍ୟୁ ହେଇଯିବ। ଇଏ ହେଲା ଗୂଢ଼ ତତ୍ତ୍ୱ। ତେଣୁ ଏହାପରେ ଆସିଯିବା ଏ କଳିରେ ଚର୍ମଗତ ପ୍ରାଣ। ମରିବାଟା କଳିଯୁଗରେ ଏକ ବିଚିତ୍ର ପ୍ରକାର। ଲୋକ ଖାଉଥିବେ ଗଡ଼ି ପଡ଼ୁଛନ୍ତି, ଲୋକ ଶୋଇଥିବେ ଉଠି ଡାକିଲା ବେଳକୁ ଉଠୁନାହାନ୍ତି, ଆଉ ଲୋକ ବାଟରେ ଯାଉ ଯାଉ ମଧ୍ୟ ଗଡ଼ି ପଡ଼ୁଛନ୍ତି। ଏ କଳିଯୁଗରେ ମୃତ୍ୟୁଟା ଏଭଳି ଭାବରେ ଆଜ୍ଞା ପହଞ୍ଚୁଛି ଯେ ଗୋଟିଏ ଗୋଟିଏ ବ୍ୟକ୍ତି ମରିବାର ଦୀର୍ଘ ସମୟ ପର୍ଯ୍ୟନ୍ତ ଜଣା ହିଁ ପଡ଼ୁନାହିଁ। କାରଣ ସେଭଳି ଭାବରେ ସିଏ ଅବସ୍ଥାକୁ ଯାଇନାହିଁ। ଆଗରୁ ବର୍ଷ ବର୍ଷ ଧରି ପଡ଼ିବା ଦ୍ୱାରା ନିଜ ଘରର ସମସ୍ତ ବନ୍ଧୁବାନ୍ଧବ, ପଡ଼ିଶା, ଗାଁ, ଦେଶ ସବୁ ଜାଣୁଥିଲେ ଯେ ଗୋଟେ ଲୋକ ପଡ଼ିଛି, ଏତେ ଦିନ ହେଲା ଯିବ। ସେଥିପାଇଁ ତା ପାଇଁ ଚାନ୍ଦ୍ରାଣ ଫାନ୍ଦ୍ରାଣ ସବୁ ଯୋଜନାବଦ୍ଧ ଭାବରେ କରାଯାଉଥିଲା, ଦାନ ଧ୍ୟାନ ସବୁ କରାଯାଉଥିଲା। ଭାଗବତ ସପ୍ତାହ, ତାକୁ ଗୀତା ଶୁଣିବା, ଭାଗବତ ଶୁଣିବା, ଏସବୁ ଲମ୍ବା ପ୍ରକ୍ରିୟା ଚାଲିଥିଲା। କାରଣ ବହୁ ସମୟ ପର୍ଯ୍ୟନ୍ତ ସେମାନେ ଜରାଜୀର୍ଣ୍ଣ ଶରୀରକୁ ନେଇ ଆସନ୍ନ ମୃତ୍ୟୁକୁ ଅପେକ୍ଷା କରି ଶଯ୍ୟାଶାୟୀ ଭାବରେ ଜୀବନ ବିତାଉଥିଲେ। ତେଣୁ ଆଜି ପ୍ରଭୁଙ୍କର ଏଭଳି କଳିଯୁଗକୁ ପ୍ରଭୁ ଭଲ ପାଆନ୍ତି, ଏ କଳିଯୁଗକୁ ଏମିତି ପ୍ରଭୁ ଆଦର କରନ୍ତି, ଏଠି ମଣିଷର ମୃତ୍ୟୁ ଏକ ସୁନ୍ଦର ବ୍ୟବସ୍ଥା ଦେଇଛନ୍ତି ପ୍ରଭୁ ଯେ ବିଶେଷ ଭାବରେ ଏଠି କଷ୍ଟ କେହି ବେଶୀ ଦିନ ପର୍ଯ୍ୟନ୍ତ ପାଉନାହାନ୍ତି। ବହୁତ କମ୍ ଅଛନ୍ତି ଯେଉଁମାନଙ୍କର କର୍ମ ପ୍ରାରବ୍ଧ ଥିବ ଭୋଗିବା ପାଇଁ, ସେମାନେ ତ ଭୋଗିବେ, ତାକୁ ତ ଆମେ ଏଡ଼ି ଦେଇପାରିବା ନାହିଁ। ଅଛନ୍ତି, କିନ୍ତୁ ତାର ପରିମାଣ ବହୁ ପରିମାଣରେ ଆଜ୍ଞା ସ୍ୱଳ୍ପ। ତେଣୁ ବହୁତ ବିଶେଷ ଭାବରେ ଲୋକମାନଙ୍କର ମୃତ୍ୟୁ ଆଜି ମନ ଭିତରେ ନୂତନ ଆଲୋଡ଼ନ ସୃଷ୍ଟି କରୁଛି। ଏହା କିଭଳି ସମ୍ଭବ ହେଲା? ଲୋକ ବିଶ୍ୱାସ ବି କରିପାରୁନାହାନ୍ତି ଲୋକ ମରିଲା ପରେ ମଧ୍ୟ। ମୁଁ ଏ କଥା କହିବାର ତାତ୍ପର୍ଯ୍ୟ ଯେ କଳିଯୁଗରେ ଚର୍ମରେ ପ୍ରାଣ ରହିଛି। ଏ ପ୍ରାଣ ଯିବା ପାଇଁ ବିଶେଷ ଭାବରେ ପ୍ରାଣକୁ ସମୟ ଲାଗିବନି, କଷ୍ଟ ଲାଗିବନି, ବହୁତ ସୁନ୍ଦର ଭାବରେ ପ୍ରାଣ ଚାଲିଯିବ। ଏହା ମଧ୍ୟ ହେଉଛି। ତ କଳିଯୁଗରେ ପରାଶର କହିଲେ, ହେ ମଣିଷମାନେ, ତୁମେ ଯେଉଁ ଉପବାସ ବ୍ରତ କରୁଛ, ଏ କଳିଯୁଗର ଜଳବାୟୁ ଦୂଷିତ, ଐଶ୍ୱରିକ ଚିନ୍ତାଧାରା ବହୁତ କ୍ଷୀଣ। ତେଣୁ ଏ ଶରୀର ସଦାସର୍ବଦା ଅନୁତପ୍ତ, ଚିନ୍ତାଗ୍ରସ୍ତ, ଦୃଶ୍ୟମାନ ସୁସ୍ଥତା ଦେଖାଉଥିଲେ ମଧ୍ୟ ଆମେ ଦେଖିବାକୁ ସୁସ୍ଥତା ବ୍ୟକ୍ତି ବିଶେଷଙ୍କୁ, କିନ୍ତୁ ଅନ୍ତରର ବିଷାଦ ପାଇଁ ସେମାନେ ସଦାସର୍ବଦା ଦୁର୍ବଳ, ରୋଗାଗ୍ରସ୍ତ, ଭାବନାଗ୍ରସ୍ତ। ତେଣୁ ଏଠି ଏ ଉପାସ ବ୍ରତକୁ ତୁମେମାନେ ଏଭଳି ଆଚରଣ କର ନାହିଁ। ଆଗେ ଶରୀରକୁ ସୁରକ୍ଷା ଦିଅ। ଶରୀରକୁ ନଷ୍ଟ କରିବାର ଅଧିକାର ଆପଣମାନଙ୍କର ନାହିଁ। ଶରୀର ନଷ୍ଟ କରିବା ଆମ୍ଭମାନଙ୍କର ଅଧିକାର ନୁହେଁ, କାରଣ ଆମେ ଯାହା ତିଆରି ନ କରିବା ତାକୁ ଭାଙ୍ଗିବା ପାଇଁ ଆମେ କିଏ? ତେଣୁ ଶରୀରଟି ଆମେ ତିଆରି କରିପାରିବା ନାହିଁ, ଜୀବଟି ଆମେ ସୃଷ୍ଟି କରିପାରିବା ନାହିଁ, କିନ୍ତୁ ନଷ୍ଟ କରିବା ଦିଗରେ ଆମେ କାହିଁକି ପ୍ରଚେଷ୍ଟିତ ହେବା? ତେଣୁ ସେଇ ପରାଶରଙ୍କର କଥାକୁ ମାନିବା, ଯାହାକୁ ତାଙ୍କ ପୁଅ ବ୍ୟାସ ମାନିଥିଲେ ଏବଂ ଭାଗବତରେ ସୁନ୍ଦର କଥାଟି ବ୍ୟାସ ଲେଖିଲେ, ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବ କିବା ଘେନି। ବ୍ୟାସ କହିଲେ, ଏ ଶରୀର ଖାଦ୍ୟ ବିନା କେବେ ତିଷ୍ଠି ପାରେନି। ସେ ଅନ୍ନ ଗୁରୁତ୍ୱ ଦେଇଛନ୍ତି, କାରଣ ସେତେବେଳେ ଅନ୍ନ ହିଁ ଆମ ଖାଦ୍ୟର ବିଶେଷ ଗୁରୁତ୍ୱ ବହନ କରୁଥିଲେ। ସେଥିପାଇଁ କହିଲେ ଅନ୍ନ ବିହୁନେ ହଂସ ହାନି। ହଂସ ଅର୍ଥ ଜୀବ। ତେଣୁ ଆମେ ସମସ୍ତେ ବୁଝିଯିବା ପରାଶର ପିତାଙ୍କର କଥାକୁ ଭାଗବତରେ ପୁତ୍ର ବ୍ୟାସ ଆମ ଆଗରେ ଆଣି ଥୋଇ ଦେଇଛନ୍ତି। ତେଣୁ ଆପଣମାନେ ଉପବାସ ବ୍ରତ ଦିନ ସାତ୍ୱିକ ଆହାର ପୂର୍ବକ ବ୍ରତ ପାଳନ କରନ୍ତୁ, ଏହା କିଛି ଅପରାଧ ହେବ ନାହିଁ। ଏହା ସମସ୍ତ ଶାସ୍ତ୍ର ପୁରାଣର ନିର୍ଯାସ। ତ ଠିକ୍ ଅଛି, ଅପର ବ୍ୟବସ୍ଥାକୁ ଆମେ ଯିବା ଯେ ଶୈବ ପୁରାଣରୁ ଏକ କାହାଣୀ ଆଣିବା, ବିଲ୍ୱପତ୍ରର ମହିମା କିଭଳି ଭାବରେ ଅବର୍ଣ୍ଣନୀୟ ତାହାକୁ ଆମେ ଚର୍ଚ୍ଚାକୁ ନେବା। ଆଜି ଏକ କର୍ମ ନ କରିବା ଉଦ୍ଦେଶ୍ୟ ଆଳସ୍ୟତା ମନୋଭାବ ପୋଷଣ କରି ପୂର୍ବ କାଳରେ ଶୈବ ପୁରାଣର ପ୍ରମାଣ ଅନୁଯାୟୀ ଜଣେ ବ୍ୟକ୍ତି ଥିଲେ। ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ସେ ସଦାସର୍ବଦା ଏକ ନିକଞ୍ଚ ସ୍ଥାନରେ ବସନ୍ତି, ଯେଉଁ ସ୍ଥାନକୁ ଲୋକମାନଙ୍କର ସନ୍ଧ୍ୟା ପରେ ଗତାଗତ ପ୍ରାୟ କମିଯାଏ, ଅତ୍ୟନ୍ତ ଜରୁରୀ ପଡ଼ିଲେ କୌଣସି ବ୍ୟକ୍ତି ଯାଏ। ତେଣୁ ସେ ଜାଗାରେ ଅନ୍ଧକାର ମଧ୍ୟରେ ସେ ଲୁଚି ରହିଥାନ୍ତି ସଦାସର୍ବଦା। ତାଙ୍କର ଉଦ୍ଦେଶ୍ୟ ଏହା ଯେ ଯେତେବେଳେ ଏକୁଟିଆ କୌଣସି ବ୍ୟକ୍ତିକୁ ପାଇବି, ନିଶ୍ଚିତ ଭାବରେ ମୁଁ ତାଠୁ ଧନ ସମ୍ପତ୍ତି ଛଡ଼ାଇ ନେବାର ପ୍ରୟାସ କରିବି, ପରିଶେଷ ତାକୁ ମାରି ମଧ୍ୟ ଦେବି। ସେ ବ୍ୟକ୍ତି ବିଶେଷ ଏହା ନିତ୍ୟ କରୁଥିଲେ। ଏଇଭଳି ଭାବରେ ସେ ବ୍ୟକ୍ତି ନିତ୍ୟ ବ୍ୟବସ୍ଥା କରୁଥିବା ମଧ୍ୟରେ ସେ ଅଞ୍ଚଳରେ ଏକ ଆତଙ୍କ ସୃଷ୍ଟି ହେଲା। କିଛି ବ୍ୟକ୍ତି ରାଜାଙ୍କ ପାଖରେ ଅଭିଯୋଗ କଲେ ଯେ ସେଇ ବ୍ୟକ୍ତି ଜଣଙ୍କ ମଣିମା ଏକ ଅନ୍ଧାରୁଆ ଜାଗାରେ ସନ୍ଧ୍ୟା ପରେ ଏଭଳି ଭାବରେ ଉପସ୍ଥିତ ରହୁଛି, ଆମମାନଙ୍କର ଗତାଗତ ପାଇଁ ଆମମାନଙ୍କୁ ଭୟ ଲାଗିଲାଣି। ଏଭଳି କେତେ ଲୋକ ମଧ୍ୟ ସେ ମାରି ସାରିଲାଣି, ଧନ ସମ୍ପତ୍ତି ଲୁଟି ନେଲାଣି, ତେଣୁ ଆପଣ ଏହାର ପ୍ରତିକାର କରନ୍ତୁ। ରାଜା ମହାମନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଦେଶ ଦେଇ ଦୂତ ପଠାଇ ରାଜସଭାରେ ସେ ବ୍ୟକ୍ତିକୁ ଆଣି ଉପସ୍ଥିତ କଲେ। ସେ ବ୍ୟକ୍ତି ସମ୍ପୂର୍ଣ୍ଣ କାଟିଦେଲେ, ମନା କରିଦେଲେ ଯେ ନାଇଁ ଆଜ୍ଞା, ମୁଁ ଘରେ ଥିଲି, ଏମାନେ ଯାଇ ମୋତେ ଜବରଦସ୍ତି ଉଠେଇ ଆଣିଛନ୍ତି, ମୁଁ ସେ ପ୍ରକାର କିଛି ଆଚରଣ କରେ ନାହିଁ, ମୁଁ ମୋ କର୍ମରେ ଲିପ୍ତ ଥାଏ। ଏ ଚୋରି ଡକାୟତି ଆଜ୍ଞା ଜୀବ ମାରିବା ମୁଁ ପସନ୍ଦ କରେ ନାହିଁ। ରାଜା ପଚାରିଥିଲେ ଯେ ତୁମେ ତୁମ ସପକ୍ଷରେ କୌଣସି ବ୍ୟକ୍ତି ବିଶେଷଙ୍କୁ ରାଜସଭାକୁ ଆମନ୍ତ୍ରଣ କର, ସେ ତୁମ ସପକ୍ଷରେ ମତାମତ ଦିଅନ୍ତୁ। ତୁମେ ଯାହା କହୁଛ ତାହା ଠିକ୍। ବିନା ପ୍ରମାଣରେ କୌଣସି ପ୍ରକାର ବ୍ୟବସ୍ଥା ମୁଁ ତୁମକୁ ଦେଇପାରିବି ନାହିଁ। ଆଉ ସେ ବ୍ୟକ୍ତି ବିଶେଷ ତତ୍କ୍ଷଣାତ୍ ଉତ୍ତର ଦେଲେ, ହେ ରାଜା, ଏ ରାଜ୍ୟ ସାରା ତ ସମସ୍ତେ ମିଛୁଆ, ସମସ୍ତେ ଅଧର୍ମୀ, ସମସ୍ତେ ପାପୀ। ତେଣୁ ମୋ ସପକ୍ଷରେ କିଏ ମତାମତ ଦେବେ ଏ ଆଶା ମୁଁ କରୁନାହିଁ। ରାଜା ଚିନ୍ତା କଲେ, ଚିନ୍ତାଗ୍ରସ୍ତ ହେଲେ ଏବଂ ପରିଶେଷରେ ସେଇ ବ୍ୟକ୍ତିଙ୍କୁ କହିଲେ ଯେ ତୁମେ ଗୋଟିଏ କଥା କର, କୌଣସି କଥାକୁ ତୁମେ ଚିନ୍ତା କର ନାହିଁ। ଯଦି ସାରା ରାଜ୍ୟରେ ମିଥ୍ୟାବାଦୀଙ୍କର ବସତି ସ୍ଥାପନ ହୋଇଛି, ଏ ରାଜ୍ୟରେ କେହି ସତ୍ୟବାଦୀ ନାହାନ୍ତି, ତେଣୁ ମୁଁ ଚାହୁଁନି ତୁମ ଭଳି ଜଣେ ସତ୍ୟବାଦୀ ବ୍ୟକ୍ତି, ଧର୍ମୀୟ ବ୍ୟକ୍ତି ଏ ରାଜ୍ୟ ରହି ନିଜର ଜୀବନକୁ କଳୁଷିତ କରୁ। ତେଣୁ ଏଇ ମୁହୂର୍ତ୍ତରେ ତୁମ ପରିବାରକୁ ନେଇ ତୁମେ ମୋ ରାଜ୍ୟର ସୀମା ଉଲ୍ଲଙ୍ଘନ କରି ଅନ୍ୟ ରାଜ୍ୟରେ ଯାଇ ନିବାସ କର। ଏବଂ ମହାମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଆଙ୍କୁ ରାଜ୍ୟରୁ ବିତାଡ଼ିତ କରିବାର ବ୍ୟବସ୍ଥା କର। ଆଜି ମହାମନ୍ତ୍ରୀ ତାହା କରିଦେଲେ। ବିଚରା ଲୋକଟି ପରିବାରକୁ ନେଇ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟରେ ବଡ଼ ଦୟନୀୟ ପରିସ୍ଥିତି କିଛି ଦିନ ବିତେଇ ଦେଲେ। ଏଇଭଳି ବିତେଇଲା ପରେ ଦିନକର କଥା, କୌଣସି ପ୍ରକାର ଖାଦ୍ୟ ସାମଗ୍ରୀ ତାଙ୍କୁ ମିଳିନାହିଁ, କୌଣସି ପ୍ରକାର ବ୍ୟବସ୍ଥା ମିଳିନାହିଁ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପିଲା ଛୁଆ ସ୍ତ୍ରୀ ସମସ୍ତେ ଖାଦ୍ୟ ବିକଳରେ ଆଜି ଆତଙ୍କିତ, ଆକୁଳିତ, ବ୍ୟାକୁଳିତ। ତେଣୁ ସେ ବ୍ୟକ୍ତି ବିଶେଷ କହିଲେ, ତୁମେ ଅପେକ୍ଷା କର, ଅନ୍ଧକାର ଆସିଲାଣି, ଆଜି ଦିନମଣି ତାଙ୍କ ବାସସ୍ଥାନକୁ ଗଲେଣି, ଆଉ ନିଶାକର ଆଜି ପ୍ରବେଶ ହେଲେଣି। ତେଣୁ ଏଇ ଅନ୍ଧକାର ରାତ୍ରିରେ ଆଜି ମୁଁ ତୁମର ଖାଦ୍ୟ ବ୍ୟବସ୍ଥା ପାଇଁ ଯାଉଛି। ସେଦିନ ବ୍ୟକ୍ତିଟି ଚିନ୍ତା କଲା ଯେ ଆଜି ରାଜବାଟୀ ଅଞ୍ଚଳକୁ ଯିବି। ସେ ରାଜ୍ୟର ରାଜାଙ୍କର ରାଜବାଟୀ ଅଞ୍ଚଳକୁ ଯାଇ ନାସାରେ ଘ୍ରାଣ କଲା ଏକ ସୁନ୍ଦର ପବନ। ଏ ପବନରେ ସେ ଗନ୍ଧକୁ ଅନୁସରଣ କରି ଯାଇ ପହଞ୍ଚିଗଲା ରାଜ ଉଦ୍ୟାନରେ। ରାଜ ଉଦ୍ୟାନ ମଧ୍ୟରେ ଗୋଟିଏ ବିଲ୍ୱ ବୃକ୍ଷ ଥିଲା। ସେଦିନ ସମୟ ଥିଲା ବୈଶାଖ ମାସ କୃଷ୍ଣ ଚତୁର୍ଦ୍ଦଶୀ। ବୈଶାଖ ମାସ କୃଷ୍ଣ ଚତୁର୍ଦ୍ଦଶୀ, ମନେ ରଖନ୍ତୁ, ଦିନ ଥିଲା ବୈଶାଖ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥି। ଏଇ କୃଷ୍ଣ ଚତୁର୍ଦ୍ଦଶୀ ତିଥିଟି ସଦାଶିବଙ୍କର ଅତ୍ୟନ୍ତ ପ୍ରିୟ ତିଥି। ସେଥିପାଇଁ ଯେଉଁମାନେ ଶିବଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରଚେଷ୍ଟା କରନ୍ତି, ଏ ଚତୁର୍ଦ୍ଦଶୀ ବ୍ରତକୁ ମଧ୍ୟ ପାଳନ କରନ୍ତି। ଚତୁର୍ଦ୍ଦଶୀ ବୋଲନ୍ତେ ଆଜ୍ଞା 14, ରାତି କହୁଛି 16 ଘଡ଼ି। ତନ୍ମଧ୍ୟରୁ 14 ଘଡ଼ି ପରେ ଚନ୍ଦ୍ର ଉଦୟ ହେବେ। ଏ ହେଉଛି ପକ୍ଷର ନୀତି। ପ୍ରତ୍ୟେକ ପକ୍ଷର ପ୍ରତ୍ୟେକ ନୀତି ଅଛି। ଶୁକ୍ଳ ପକ୍ଷ ଯାହା, କୃଷ୍ଣ ପକ୍ଷ ମଧ୍ୟ ତାହା। କିନ୍ତୁ ଏକ ଶୁକ୍ଳ ପକ୍ଷରେ ପ୍ରକାଶିତ ପ୍ରକାଶ ଦ୍ୱାରା ଆମ୍ଭେମାନେ ଆଲୋକ ପକ୍ଷ ବୋଲି କୁହନ୍ତି। ଆଉ କୃଷ୍ଣ ପକ୍ଷରେ ଚନ୍ଦ୍ରଙ୍କର ପ୍ରକାଶଟା ଘଡ଼ି ଅନ୍ତରେ ଦୃଶ୍ୟମାନ ହୁଏ ଏବଂ ପୂର୍ଣ୍ଣମୀ ଦିନ ପୂର୍ଣ୍ଣ ମାତ୍ରାରେ ସୂର୍ଯ୍ୟ ଅସ୍ତ କ୍ଷବାକ୍ଷଣି ଦର୍ଶନ ହୁଏ, ଆମମାନେ କରନ୍ତି। ତେଣୁ ଆଜି ସେ ଚୋର ରାଜ ଉଦ୍ୟାନରେ ପ୍ରବେଶ କରିଛି, ସେ ସୁଗନ୍ଧକୁ ଅନୁସରଣ କରି କରି ବିଲ୍ୱ ବୃକ୍ଷ ମୂଳରେ, ଏବଂ ଚିନ୍ତା କଲା, ଏ ବୃକ୍ଷ ଉପରେ ବହୁତ ପାଚିଲା ବିଲ୍ୱ ଫଳ ରହିଛି, ଆଜି ମୁଁ ସେଇଥିରୁ କିଛି ଗ୍ରହଣ ଚୟନ କରିବି ଏବଂ ଶୀଘ୍ର ଯାଇ ମୋ ପିଲା ଛୁଆଙ୍କୁ ଏଇ ବେଲ ପାଚିଲା ଫଳକୁ ଭୋଜନ କରିବା ପାଇଁ ବ୍ୟବସ୍ଥା ଦେବି। ଏଇ ଭାବନା ନେଇ ଆଜ୍ଞା ଗଛକୁ ଚଢ଼ିବା ପାଇଁ ଯେତେବେଳେ ପ୍ରଚେଷ୍ଟା କରେ, ସେ କୌଣସି ପ୍ରକାର ସାଧ୍ୟ ପାଇଲା ନାହିଁ। ଗଛମାନଙ୍କର ପ୍ରଶାଖା ଗୁଡ଼ିକ ଭୂମିଠାରୁ ବହୁତ ଉଚ୍ଚତାରେ ଥିଲା। ତେଣୁ ହସ୍ତ ପ୍ରସାର କରି ପ୍ରଶାଖାକୁ ମଧ୍ୟ ସେ କରାୟତ୍ତ କରିପାରିଲା ନାହିଁ କି ଗଛକୁ ଚଢ଼ିପାରେ ନାହିଁ। ଏମିତି ଗଛ ଚାରିପିଟି ବୁଲୁ ବୁଲୁ ଦେଖିଲା, ଆଜି ସେ ଗଛ ମୂଳରେ, ବୃକ୍ଷ ମୂଳରେ, ବିଲ୍ୱ ବୃକ୍ଷ ମୂଳରେ ଏକ ଉଚ୍ଚତା ବିଶିଷ୍ଟ ଖମ୍ବ ସଦୃଶ ଏକ ଆଜ୍ଞା ପ୍ରସ୍ତର ଖଣ୍ଡ। ସେ ସେଇ ପ୍ରସ୍ତର ଖଣ୍ଡ ଉପରେ ପାଦ ଦେଇ ଆଉ ହସ୍ତରେ ଉର୍ଦ୍ଧ୍ୱକୁ ଶାଖା ଧରି ଆସ୍ତେ ଆସ୍ତେ ଗଛକୁ ଚଢ଼ିଗଲା। ଚଢ଼ି ସାରିଲା ପରେ ସେ ଗଛର ପ୍ରତ୍ୟେକ ଶାଖା ପ୍ରଶାଖାରେ ବିଚରଣ କରୁଥାଏ ଏବଂ କୋଥଳି ଗୋଟିଏ କାନ୍ଧରେ ଝୁଲେଇଥାଏ। ପାଚିଲା ବେଲକୁ ଗଛରୁ ଚୟନ କରୁଥାଏ ଏବଂ ନିଜର ସେ ବ୍ୟାଗରେ ଭରୁଥାଏ, ପିଲା ଛୁଆଙ୍କ ପାଇଁ ଆଣିବ। ବୈଶାଖ ମାସରେ ପ୍ରତ୍ୟେକ ଗଛମାନେ ପତ୍ର ଝଡ଼ା ଦିଅନ୍ତି, ଏକଥା ଆପଣମାନେ ଜାଣନ୍ତି। ଚୈତ୍ର ମାସରୁ ଆରମ୍ଭ ହୋଇଯାଏ। ତେଣୁ ଆଜି ସେଇ ବେଲ ଗଛରେ ମଧ୍ୟ କିଛି କିଛି ପତ୍ର ଶୁଷ୍କ ଅବସ୍ଥାରେ ଥିଲା। ସାମାନ୍ୟ ପବନ ଦଲକାଇ ପାଇଲେ ସେମାନେ ଭୂପତିତ ମଧ୍ୟ ହେଉଥିଲେ। କିନ୍ତୁ ଚୋରର ପ୍ରତ୍ୟେକ ଶାଖା ପ୍ରଶାଖାରେ ଗତି କରିବା ଦ୍ୱାରା, ଯିବା ଆସିବା କରିବା ଦ୍ୱାରା ପ୍ରତ୍ୟେକ ଶାଖା ପ୍ରଶାଖା ଗୁଡ଼ିକ ଦୋଦୁଲ୍ୟମାନ ହୋଇ ଶୁଖିଲା ପତ୍ର ଗୁଡ଼ିକ ଆଜ୍ଞା ଝଡ଼ି ପଡ଼େ ନିମ୍ନ ଭାଗକୁ। ଆଉ ଏପଟରେ ସେଦିନ ମଧ୍ୟ ହଠାତ୍ ବର୍ଷା ଘଡ଼ଘଡ଼ି ଆଜ୍ଞା ମାଡ଼ି ଆସିଲା। ଆକାଶରେ ଚାରି ମେଘ ବର୍ଷଣ କଲେ ବୃଷ୍ଟି। ତେଣୁ ଉପରୁ ବୃଷ୍ଟିର ଜଳଧାରା ଏବଂ ଶାଖା ପ୍ରଶାଖାକୁ ଆନ୍ଦୋଳିତ କରିବା ଦ୍ୱାରା ଚୋର ଯେଉଁ ଆନ୍ଦୋଳିତ କରୁଥିଲା, ଶୁଷ୍କ ପତ୍ର ଗୁଡ଼ିକ ଆଜ୍ଞା ଝଡ଼ି ପଡ଼ୁଥିଲା। ଝଡ଼ି ପଡ଼ି ସେ ବୃକ୍ଷ ମୂଳରେ ଥିବା ଶୈବଲିଙ୍ଗ ଉପରେ ପଡ଼ୁଥିଲା ଜଳଧାର ଏବଂ ବିଲ୍ଵପତ୍ର। ଆଜି ସଦାଶିବ ଏ ବିଲ୍ଵପତ୍ର ଜଳଦାନ ପାଇଲା କ୍ଷଣି ତାଙ୍କର ଯୋଗ ମୁଦ୍ରାରୁ ଆଜି ସେ ବିଚ୍ୟୁତ ହେଇଯାଇଛନ୍ତି। ସେ ଚିନ୍ତା କରୁଛନ୍ତି, ଏଭଳି ରାତ୍ରି ଅର୍ଦ୍ଧରେ ଆଜି ପର୍ଯ୍ୟନ୍ତ ମୋତେ କୌଣସି ଭକ୍ତ ଡାକି ନାହିଁ। ତେଣୁ ଭକ୍ତ କିଏ ତାକୁ ଅନୁଭବ କରିବା ପ୍ରଭୁଙ୍କ ପାଖରେ ଆଜି ସମୟ ନଥିଲା। ପ୍ରଭୁ ଆଜି ଅଧୈର୍ଯ୍ୟ ହୋଇଗଲେ। ଏ ରାତି ଅଧରେ ମହାନ ଦୁଃଖରେ ପଡ଼ିଥିବ ନିଶ୍ଚିତ ଭାବରେ। ତେଣୁ ସେ ଭକ୍ତକୁ ମୁଁ ଉଦ୍ଧାର କରିବି। ଆଜି ପ୍ରଭୁ ଯୋଗ ଧ୍ୟାନରେ ଥାଇ ତଥାସ୍ତୁ ବୋଲି ପ୍ରଭୁ କହିଦେଇଛନ୍ତି, ହେ ଜୀବ, ତୁମେ ନିଶ୍ଚିତ ଭାବରେ ମୃତ୍ୟୁ ପରେ ଶୈବ ଲୋକକୁ ଆସିବ। ଏବଂ ଚିତ୍ରଗୁପ୍ତକୁ ଡାକି ମଧ୍ୟ ସମାଧାନ କରିଦେଇଛନ୍ତି ଯେ ହେ ଚିତ୍ରଗୁପ୍ତ, ଭବିଷ୍ୟତରେ ଯେତେବେଳେ ଏଇ ବ୍ୟକ୍ତି ମୃତ୍ୟୁବରଣ କରିବ, ଆଜିର ଦିନରେ ଯିଏ ବିଲ୍ଵପତ୍ର ଜଳଦାନ ମୋତେ କରିଛି, ତେଣୁ ମୁଁ ତାପରେ ବହୁତ ଖୁସି, ସନ୍ତୁଷ୍ଟ। ତେଣୁ ତୁମେ ଦୂତମାନଙ୍କୁ କହି ମୃତ ପରେ ସେ ବ୍ୟକ୍ତିକୁ ଆଜି ଶୈବପୁରକୁ ଆଣିବ, ସେ ମୋର ଅତ୍ୟନ୍ତ ପ୍ରିୟ ଭକ୍ତ ବୋଲାଇବ। ଏଇ ଭାବନା ନେଇ ଯେତେବେଳେ ପ୍ରଭୁ କହିଦେଇଛନ୍ତି, ସେତେବେଳେ ଆଜ୍ଞା ସମସ୍ତ ଶିବଗଣମାନେ ଏ କଥାକୁ ଶୁଣି ମନେ ରଖିଥିଲେ। ସମୟକ୍ରମରେ ସେହି ଚୋରର ମୃତ୍ୟୁ ଆସନ୍ନ ହୋଇଛି। ମୃତ୍ୟୁ ତେଣୁ ମୃତ୍ୟୁ ହେଇଯିବା ପରେ ଯମଦୂତମାନେ ଚିତ୍ରଗୁପ୍ତଙ୍କ ଠାରୁ ନିର୍ଦ୍ଦେଶ ପାଇ ସେ ବ୍ୟକ୍ତିଙ୍କୁ ଚର୍ମପାଶରେ ବନ୍ଧନ କରି ମୁଦ୍ଗର ପ୍ରହାର ପୂର୍ବକ ଯମପୁରକୁ ନେବେ। କାରଣ ସାରା ଜୀବନ କେବଳ ଚୋରି କରିବା ହେଉଛି ତାର ମୁଖ୍ୟ। ବ୍ୟକ୍ତି ବିଶେଷକୁ ମଧ୍ୟ, ବହୁତ ବ୍ୟକ୍ତି ବିଶେଷଙ୍କ ଜୀବନ ମଧ୍ୟ ନେଇଛି। ଯେଉଁମାନେ ଧନ ଦେବାରେ କୁଣ୍ଠାବୋଧ କରିଛନ୍ତି, ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଇଛି। ଏପଟରେ ମୃତ୍ୟୁ ଖବର ପାଇବା କ୍ଷଣି ପ୍ରଭୁ ଆଜି ତପସ୍ୟାରତ ଥିଲେ, ଅନୁଭବ କଲେ, ଜାଣିଗଲେ ସେ ଭକ୍ତର ଆଜି ଇହଧାମ ତ୍ୟାଗ କରିଛି। ତେଣୁ ଦୂତମାନଙ୍କୁ ପ୍ରେରଣ କରିଛନ୍ତି ନେଇଯିବା ପାଇଁ। କିନ୍ତୁ ଆଜି ଯମଦୂତ ଏବଂ ଶୈବଦୂତ ଉଭୟଙ୍କ ମଧ୍ୟରେ ଆଜ୍ଞା ଯୁଦ୍ଧ ହେଇଛି। ପରିଶେଷରେ ଯମଦୂତ ଆଜି ହାରିଯାଇଛନ୍ତି। ଶୈବଦୂତମାନେ ପ୍ରଭୁଙ୍କୁ ନେବାରେ, ପ୍ରଭୁଙ୍କ ଭକ୍ତକୁ ନେବାରେ ସକ୍ଷମ ହୋଇଛନ୍ତି। ଆଜି କୈଳାସ କନ୍ଦରରେ ପ୍ରଭୁଙ୍କ ପାଖରେ ଯାଇ ଶୈବଦୂତମାନେ ଏ ପ୍ରାଣୀର ଆତ୍ମାକୁ ନେଇ ସମର୍ପି ଦେଇଛନ୍ତି। ଆଜି ଏଥିରେ ଅସନ୍ତୋଷ ହେଇଛନ୍ତି ଯମ। ଏକଥା ଶୁଣି ସାରିଲା ପରେ ଦୂତମାନଙ୍କ ଠାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ସମସ୍ତ ବିଷୟକୁ ତର୍ଜମା ନ କରି, ବୁଝି ବିଚାରି ଯଦି କାର୍ଯ୍ୟ କରାଯାଇଥାନ୍ତା, ତେବେ ଆଜି ସେ ପାପୀ ପ୍ରଭୁଙ୍କ ପାଖରେ ଏ ପ୍ରକାର ଆନନ୍ଦ ମଧ୍ୟରେ ଅତିବାହିତ କରିବାର ନଥିଲା। ତାର ପ୍ରତ୍ୟେକ ଦିନ ପରିଚର୍ଯ୍ୟା ଚିତ୍ରଗୁପ୍ତ ଲିଖିତ ଭାବେ ରଖିଛନ୍ତି। ଏ ସମସ୍ତ ବିଷୟକୁ ଆଜି ଚିନ୍ତା କରି ଯମ ବିଚାର କଲେ, ପ୍ରଭୁ ଦେବଦେବ ମହାଦେବ ହୋଇ ଯଦି ଅନ୍ୟାୟ କରିବେ, ଏ ସୃଷ୍ଟିର ଅନ୍ୟ ଦେବତାମାନେ ମଧ୍ୟ ଅନ୍ୟାୟ କରିବା ପାଇଁ ପଛେଇ ଯିବେ ନାହିଁ। କିନ୍ତୁ ପ୍ରଭୁଙ୍କ ସହିତ କଥୋପକଥନ ଯୁକ୍ତିତର୍କ କରିବା ଉଦ୍ଦେଶ୍ୟରେ ଯେତେବେଳେ ଯମ ବାହାରି ପଡ଼ିଛନ୍ତି, ଯମଙ୍କର ଜ୍ୟେଷ୍ଠ ଭ୍ରାତା ଏ ସୂର୍ଯ୍ୟଙ୍କର ପୁତ୍ର ଶନି ଆସି ପହଞ୍ଚନ୍ତି ଏବଂ ଯମକୁ ବୁଝେଇଛନ୍ତି, ଆମ ଉଭୟଙ୍କର ପିତା ହେଉଛନ୍ତି ସୂର୍ଯ୍ୟ, ସେ ଦୃଷ୍ଟିରୁ ତୁମେ ମୋର ଭ୍ରାତା। ହେ ଭ୍ରାତା, ତୁମେ କ'ଣ ପ୍ରଭୁ ମହାଦେବଙ୍କର କୋପ କେବେ ଅନୁଭବ କରିନ? ପ୍ରଭୁ ମହାଦେବଙ୍କର କୋପ ଦେଖିବାର ସୁଯୋଗ ପାଇନ? ନିଶ୍ଚିତ ଭାବରେ ଭବିଷ୍ୟତରେ ପାଇବ। ତେଣୁ ପ୍ରଭୁଙ୍କର କ୍ରୋଧ ଯେତେବେଳେ ହୁଏ, ତାଙ୍କର କପାଳରେ ତୃତୀୟ ନେତ୍ରଟି ଆଜ୍ଞା ଖୋଲିଯାଏ, ଅଗ୍ନି ବିଚ୍ଛୁରିତ ହୁଏ, ସାରା ସଂସାରକୁ ଜାଳିଦେବାର ମଧ୍ୟ ସେ ଅଗ୍ନି ସକ୍ଷମ। ତେଣୁ ଆଜି ପ୍ରଭୁ ଏଇଭଳି ଭାବରେ ସେଦିନ ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ଦିନ ବିଲ୍ୱପତ୍ର, ଶୁଖିଲା ବେଲପତ୍ର ପାଣି ଶୈବଲିଙ୍ଗରେ ଆଜି ପଡ଼ିବା ଦ୍ୱାରା ପ୍ରଭୁ ଭାବିଛନ୍ତି ଯେ ଯେଉଁ ବ୍ୟକ୍ତି ବୃକ୍ଷରେ ଚଢ଼ିଛି, ସେଇ ବ୍ୟକ୍ତି ମୋର ସେବା ପାଇଁ ବିଲ୍ୱ ବୃକ୍ଷ ପତ୍ର ଚୟନ କରିବା ପାଇଁ ଚଢ଼ିଛି, ତେଣୁ ତାର ମଙ୍ଗଳ ବିଧାନ ହେଉ। ଆଉ ମୃତ୍ୟୁ ପରେ ସେଇ ବ୍ୟକ୍ତିର ଆତ୍ମାକୁ ଶିବଦୂତମାନେ ତୁମେ ନେଇ ଆସିବ ବୋଲି ପ୍ରଭୁ ସେଇଦିନ କହିଦେଇଛନ୍ତି। ତେଣୁ ଆଜି ଯଦି ଆମେ ଏଥିରେ ବାଧା ଦେବା, ହେ ଯମ ଭ୍ରାତା, ତୁମେ ଯଦି ବାଧା ଦେଇ ଯମଦୂତମାନଙ୍କ ଦ୍ୱାରା ସେ ପ୍ରାଣୀର ପ୍ରାଣକୁ ଯମଲୋକକୁ ଆଣିବ ବା ପ୍ରଚେଷ୍ଟା କରିବ, ହୁଏତ ପ୍ରଭୁ କୌଣସି କଥାକୁ ନ ବୁଝି ତାଣ୍ଡବ ନୃତ୍ୟ ସୃଷ୍ଟି କରିଦେବେ। ଯେଉଁ ତାଣ୍ଡବ ନୃତ୍ୟର କ୍ରୋଧବଶତଃ ତାଣ୍ଡବ ନୃତ୍ୟ ପ୍ରଭୁ କରିବେ। ଏଠି ଦୁଇଟି ପ୍ରକାର ତାଣ୍ଡବ ନୃତ୍ୟ ପ୍ରଭୁ କରନ୍ତି। ଅତ୍ୟନ୍ତ ଆନନ୍ଦିତ ହେଲେ ତାଣ୍ଡବ ନୃତ୍ୟ କରନ୍ତି, ଅତ୍ୟନ୍ତ ଦୁଃଖୀ ହେଲେ ମଧ୍ୟ ତାଣ୍ଡବ ନୃତ୍ୟ କରନ୍ତି। ଆଜି ବୁଝେଇଛନ୍ତି ଶନି ଯମରାଜଙ୍କୁ ଯେ ଭ୍ରାତା, ସେ ପ୍ରକାର ଦୁଃସାହସ କର ନାହିଁ କିମ୍ବା ଏ ସୃଷ୍ଟିର ପ୍ରଳୟକୁ ତୁମେ ଆମନ୍ତ୍ରଣ କର ନାହିଁ। ତେଣୁ ତୁମେ ବୁଝିଯାଅ ଯେ ପ୍ରଭୁଙ୍କ ଭକ୍ତ ଭାବରେ ସେ ସ୍ଥାନ ପାଇଗଲେଣି, ତେଣୁ ତାଙ୍କୁ ଆଉ ସେଠରୁ ଆଣିବା ଅସମ୍ଭବ। ତ ଆଜି ଯମ ଏ କଥାକୁ ବୁଝେଇଛନ୍ତି, ଜଣକ ପାଇଁ କାହିଁକି ସାରା ସୃଷ୍ଟି ଆଜି ଅସୁବିଧାର ସମ୍ମୁଖୀନ ହେବ। ତେଣୁ ସେ ବ୍ୟକ୍ତି କର୍ମରେ ଯାହା ଥିବ ସେ ତାର ଭୋଗ କରିବ। ତେଣୁ ଆଜି ଯମ ଏଥିରେ ବିଚ୍ୟୁତ ହୋଇ ଯମପୁରକୁ ପଳେଇ ଯାଇଛନ୍ତି। ଏଇଠି ଗୋଟିଏ କଥା ବନ୍ଧୁ, ତାର ଅଜାଣତରେ ଶୁଷ୍କ ବିଲ୍ୱପତ୍ର ବର୍ଷା ଜଳ ସେ ବୃକ୍ଷ ମୂଳରେ ଥିବା ଶୈବଲିଙ୍ଗ ଉପରେ ପଡ଼ିଲା। ଯେଉଁ ଶୈବଲିଙ୍ଗକୁ ଆଧାର କରି ଏ ଚୋର ଶୈବଲିଙ୍ଗ ଉପରେ ପାଦ ଦେଇ ବୃକ୍ଷ ଚଢ଼ିବାରେ ସକ୍ଷମ ହୋଇଥିଲା। କିନ୍ତୁ ପ୍ରଭୁ ବେଲପତ୍ର ସହିତ ଜଳ ପାଇସାରିଲା ପରେ ସବୁ ଭୁଲିଗଲେ। ପ୍ରଭୁ ସମସ୍ତ କୁକର୍ମକୁ ତାର ଭୁଲିଗଲେ, ଭୁଲି ତାକୁ ଶୈବ ତତ୍ତ୍ୱରେ ଅନୁପ୍ରାଣିତ କଲେ। ତେଣୁ ଏଠି ଏତିକି କୁହାଯାଇପାରେ, ବିଲ୍ୱପତ୍ରର ମହିମା ଅତ୍ୟନ୍ତ ପ୍ରଖର ଓ ଦୀର୍ଘ ଭାବନା, ଦୀର୍ଘ ଚେତନାର କଥାବସ୍ତୁ। ତେଣୁ ଆମେ ବା କିଞ୍ଚିତ କିଞ୍ଚିତ ଆଲୋଚନା କରିବା, ସମ୍ପୂର୍ଣ୍ଣ ଆଲୋଚନା କରିବା ସମ୍ଭବ ନୁହେଁ। ପୁସ୍ତିକାର ଗୀତ ଗୁଡ଼ିକ ପାଠ କରି ଆପଣଙ୍କୁ ବୁଝେଇବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଆଜି ଆମେ ଏଇଠି ପହଞ୍ଚିଗଲେ ଯେ ବିଲ୍ୱପତ୍ରର ପ୍ରକୃତ ତତ୍ତ୍ୱ ବା ମହତ୍ତ୍ୱ। ଆଉ ଗୋଟିଏ ଅଧ୍ୟାୟ, ଆମର ଦୁଇଟି ଅଧ୍ୟାୟକୁ ନେଇ ଆମେ ଆରମ୍ଭ କରିଥିଲେ। ତେଣୁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଏତିକି ନିବେଦନ କରିବି, ପ୍ରତ୍ୟେକ ବିଷୟବସ୍ତୁ ଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ, ଅନୁଭବ କରନ୍ତୁ। ଅତ୍ୟନ୍ତ ସରଳ ବ୍ୟବସ୍ଥା ମଧ୍ୟରେ ମୁଁ ପ୍ରସ୍ତାବ ଦେଇଥିଲି ଆପଣମାନଙ୍କୁ। ଆମେ ପ୍ରତ୍ୟେକ ପୁରାଣ ଶାସ୍ତ୍ର କଥାକୁ ଆମ ଢଙ୍ଗରେ, ଆମ ଭାବନା ମଧ୍ୟରେ ଥାଇ ବୁଝିବା। ତେଣୁ ଆଜି ଉପାସ ବ୍ରତ ଆମେ ବୁଝିଗଲେ, ପରାଶରଙ୍କର ନୀତି ଅନୁଯାୟୀ ବିନା କୌଣସି ପ୍ରକାର ଆହାର ଗ୍ରହଣ ନ କରିବା ଉପବାସର କଳିଯୁଗର ପ୍ରକୃତ ଅର୍ଥ ନୁହେଁ। ସେଥିପାଇଁ ଆଜି ଭାଗବତରେ ଜଗନ୍ନାଥ ଦାସ ଲେଖିଦେଇଛନ୍ତି, ଅନ୍ନ ବିହୁନି ହଂସହାନି ଯୋଗ ସାଧିବ କିବା ଘେନି। ଆପଣମାନେ ଶରୀରକୁ କଷ୍ଟ ଦେଇ, ଦୁଃଖ ଦେଇ, ଯନ୍ତ୍ରଣା ଦେଇ ଯେଉଁ ବ୍ରତ ଆଚରଣ କରୁଛନ୍ତି କାମନାକୁ ଚରିତାର୍ଥ କରିବା ପାଇଁ, ଏଇ ବ୍ୟବସ୍ଥା ଆମେ ପ୍ରାପ୍ତ ହେବା ପାଇଁ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ନଥିଲେ ଏ ଦୁନିଆରେ କେବେ କାହାକୁ କିଛି ସମୟ ପୂର୍ବରୁ ଆବଶ୍ୟକତାରୁ ଅଧିକ ମିଳିନଥାଏ। ତେଣୁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଏଇଠି ନିବେଦନ କରିବି, ଆପଣ ମଧ୍ୟ ପରିବାରରେ ସମସ୍ତଙ୍କୁ ବୁଝିବା ପାଇଁ ପ୍ରଚେଷ୍ଟା କରନ୍ତୁ।
ଯେ ଉପବାସର ଆକ୍ଷରିକ ଅର୍ଥକୁ ବୁଝନ୍ତୁ, ପରାଶର ସଂହିତାକୁ ଆପଣମାନେ ତର୍ଜମା କରନ୍ତୁ, ପଢ଼ନ୍ତୁ। ଆଉ ସେଇ ସମସ୍ତ ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ତେଣୁ ଆମେ ସମସ୍ତେ ବୁଝିଯିବା ପ୍ରଭୁଙ୍କର ଦୟା ସଦାସର୍ବଦା ଆମ ଉପରେ ଅବିରତ ରହିଛି, ରହିଥିବ। ତେଣୁ ଉପବାସ ବ୍ରତ କରିବା ଦ୍ୱାରା ପ୍ରଭୁଙ୍କୁ ଆମେ ଆପ୍ୟାୟିତ କରିବା ତାହା ସତ୍ୟ ନୁହେଁ। ଉପବାସ ବ୍ରତ ଦ୍ୱାରା ନିଜ ଶରୀର ଉତ୍ତମ ବ୍ୟବସ୍ଥା ମଧ୍ୟ ଗତି କରେ। ଆଉ ସର୍ବଦା ଖାଦ୍ୟ ଗ୍ରହଣ ଦ୍ୱାରା ଶରୀର ତ ମଧ୍ୟ ଆମର ଓଜନ ବଢ଼ୁଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ରହୁଛି। ତେଣୁ ସ୍ୱଳ୍ପ ଖାଦ୍ୟ ଗ୍ରହଣ କରୁଥିବା ବ୍ୟକ୍ତିବିଶେଷମାନେ ପ୍ରାୟ ନିରୋଗୀ ଥାଆନ୍ତି ବୋଲି ଏ ମଧ୍ୟ ଆମେମାନେ ଦେଖୁଛେ। ତେଣୁ ସେଥିପାଇଁ ସପ୍ତାହରେ ଅନ୍ତତଃ ପକ୍ଷେ ଥରେ ଦିବସୀୟ ଉପବାସ ପାଳନ କରନ୍ତୁ, ଖାଦ୍ୟ ଗ୍ରହଣ କରିବାର ନାହିଁ। କିନ୍ତୁ ଉପବାସର ଅର୍ଥକୁ ଯଦି ବୁଝିବା, ପ୍ରଭୁଙ୍କୁ ସବୁବେଳେ ଚେତନା ମଧ୍ୟ ରଖିବା। ପ୍ରତ୍ୟେକ କାର୍ଯ୍ୟ ଆମେ କରୁଥିବା, କିନ୍ତୁ ମନ ମଧ୍ୟରେ, ହୃଦୟ ମଧ୍ୟରେ ପ୍ରଭୁ ହିଁ ନିବାସ କରୁଥିବେ। ତେବେ ଯେ ଉପବାସ ବ୍ରତର ଆକ୍ଷରିକ ଅର୍ଥ ବା ମୂଲ୍ୟବୋଧ ଶାସ୍ତ୍ର ପୁରାଣରେ ଯାହା ଦିଆଯାଇଛି, ତାହା ଯଥାର୍ଥ ଭାବରେ ପ୍ରତିପାଦିତ ହେବ ଏ ମାନବ ଜଗତ ମାନବମାନଙ୍କ ଦ୍ୱାରା, ବିଶେଷ କରି ପ୍ରତ୍ୟେକ କୂଳର ପ୍ରତ୍ୟେକ ବଂଶର ପୁରୋହିତମାନଙ୍କ ଦ୍ୱାରା ଏସବୁ କଥା ଲୋକଲୋଚନକୁ ଆସିବ। କିନ୍ତୁ ଏ ଲୋକଲୋଚନକୁ ଆମର ପୂର୍ବ ଅଧିକାରୀମାନେ ନ ଆଣିବା ଦ୍ୱାରା ଆମମାନଙ୍କ ମନରେ ଆଜି ଅଶେଷ ଅନେକ ଅସନ୍ତୋଷ, ଅନେକ ସନ୍ଦେହ ମଧ୍ୟରେ ଆମେ ସମସ୍ତ କିଛି ବ୍ୟବସ୍ଥା ପାଳନ କରୁଛେ। ତେଣୁ ଠିକ୍ ଅଛି, ଏଭଳି ଭାବରେ ଆଲୋଚନା ସମାଲୋଚନା ମଧ୍ୟରେ ଆମ ମନର ସମସ୍ତ କଥାକୁ ଆମେ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବା। ଆଜିର ଅଧ୍ୟାୟ କରି ବିଶ୍ରାମ ଦେବା। ସେ ଆଶୁତୋଷଙ୍କର ଅଭୟ ପଦାରବିନ୍ଦରେ ପ୍ରାର୍ଥନା ଜଣାଇ ଆଜିର ବିଷୟବସ୍ତୁ ଏଇଠି ଆମେ ବିଶ୍ରାମ ଦେବା। ଓମ୍ ନମଃ ଶିବାୟ।